ବି ବରିଷ୍ଠ ସାମ୍ବାଦିକମାନେ ଆଜି ଯୋଗ ଦେଇଥିଲେ। ଗତ 30 ତାରିଖ ବୈଠକରେ ପୋଲିସ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଆମର ପୂଜା କମିଟିମାନଙ୍କ ସହ ହେଇଥିଲା, ସେଇଆକୁ ଆମେ ନଜର ରଖି ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ସମସ୍ତ ପୂଜା କମିଟି ଶୃଙ୍ଖଳାର ସହ ପୂଜା କରିବେ। ମୂର୍ତ୍ତିର ତିଆରି ବେଳେ ରଙ୍ଗରେ କେମିକାଲ କିମ୍ବା ପ୍ଲାଷ୍ଟର ପ୍ୟାରିସ୍ ଲଗେଇବେ ନାହିଁ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ଅଗ୍ନି ନିର୍ବାପକ ସାମଗ୍ରୀ ଏବଂ ପାନୀୟ ଜଳ ସମସ୍ତ ଲୋକମାନଙ୍କୁ ଯୋଗାଇ ଦେବେ। ମାଇକ୍ରୋଫୋନରେ କେବଳ ଚଣ୍ଡୀପାଠ, ଶ୍ଲୋକ ଏବଂ ଗୀତା ପାଠ ଏବଂ ଭଜନ ବେଳେ ଆମର ସରକାରଙ୍କ ଦ୍ୱାରା ଅନୁମୋଦିତ ସାଉଣ୍ଡ ଅନୁସାରେ ମାନିକି ରହିବେ ଏବଂ ନିଜ କମିଟି ତରଫରୁ ଭଲେଣ୍ଟିୟରଙ୍କର ନାମ ଦେଲେ ପୋଲିସ ବାବୁମାନେ ସେମାନଙ୍କର ନାଁକୁ ଷ୍ଟାମ୍ପ ମାରିକି ଭଲେଣ୍ଟିୟର ବୋଲି କରିବେ ଏବଂ ଶାନ୍ତି ଶୃଙ୍ଖଳାରେ କରିବା, ଭାଇଚାରାର ରହିବ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସମନ୍ୱୟ ରହିବ। ଆଜିର ବୈଠକ ହେଉଛି ସବୁ କମିଟିର କର୍ମକର୍ତ୍ତା ସାଙ୍ଗରେ ସମସ୍ତେ ଜଣାଶୁଣା ହେଇକି ସମସ୍ତଙ୍କର ମନ ଏକ ରହିବ, ଶାନ୍ତି ଏବଂ ଶୃଙ୍ଖଳାର ସହ ଏହି ପୂଜା ସମାପନ ହେବ ଏବଂ ଆମର ଯେମିତି ଭୁବନେଶ୍ୱରର ସମ୍ମାନ ରହିବ, ଏଇ ଗୋଟିଏ ଜିନିଷ ହେଉଛି ଶାନ୍ତି କମିଟିର ଉଦ୍ଦେଶ୍ୟ।